ସରକାରୀ ପ୍ରୋତ୍ସାହନରେ ଅବହେଳା, ଚାଷୀଙ୍କୁ ମିଳୁନି ବାତ୍ୟା ସହାୟତା। ଫଳରେ ଚାଷୀର ଆର୍ଥିକ ସ୍ଥିତି ଦୁର୍ବଳ ହୋଇପଡ଼ିଛି। ଆମେ କହୁଛୁ ପୁରୀ ଜିଲ୍ଲାର ନଡ଼ିଆ ଚାଷୀଙ୍କ କଥା। ସାମୁଦ୍ରିକ ବାତ୍ୟା ଫନିରେ ପ୍ରାୟ ସମସ୍ତ ବ୍ଲକରେ ନଡ଼ିଆ ଚାଷ ବିଶେଷ କ୍ଷତିଗ୍ରସ୍ତ ହୋଇଥିଲା। ତେବେ ବାତ୍ୟାକୁ 9 ମାସ ବିତିଯାଇଥିଲେ ସୁଦ୍ଧା ଏଯାଏ ଚାଷୀକୁ ମିଳିପାରୁନି ସରକାରୀ ସହାୟତା, ଯାହାକୁ ନେଇ ଏବେ ଚିନ୍ତାରେ ପୁରୀ ଜିଲ୍ଲା ନଡ଼ିଆ ଚାଷୀ। ସରକାରୀ ପ୍ରୋତ୍ସାହନରେ ଅବହେଳା, ଚାଷୀଙ୍କୁ ମିଳୁନି ବାତ୍ୟା ସହାୟତା, ଯାହାକୁ ନେଇ ଚିନ୍ତାରେ ପୁରୀ ଜିଲ୍ଲା ନଡ଼ିଆ ଚାଷୀ। 9 ମାସ ପୂର୍ବେ ସାମୁଦ୍ରିକ ବାତ୍ୟା ଫନି ଯୋଗୁଁ ପୁରୀ ଜିଲ୍ଲାରେ ନଡ଼ିଆ ଚାଷ ବିଶେଷ କ୍ଷତିଗ୍ରସ୍ତ ହୋଇଥିଲା। ତେବେ ଏତେ ଦିନ ପରେ ବି ଚାଷୀଙ୍କୁ ବାତ୍ୟାଜନିତ ସହାୟତା ମିଳିପାରିଲା ନାହିଁ। ଏହାକୁ ନେଇ ଏବେ ଚିନ୍ତାରେ ପୁରୀ ଜିଲ୍ଲା ପିପିଲି ବ୍ଲକ ନଡ଼ିଆ ଚାଷୀ। ନଡ଼ିଆ ଚାଷ କ୍ଷତିଗ୍ରସ୍ତ ହେବା ଯୋଗୁଁ କତା ଶିଳ୍ପ ଉପରେ ସିଧାସଳଖ ପ୍ରଭାବ ପଡ଼ିଛି। ଫଳରେ ଚାଷୀର ଆର୍ଥିକ ସ୍ଥିତି ଦୁର୍ବଳ ହୋଇପଡ଼ିଛି।
9 ମାସରୁ ବୋଧେ ଉର୍ଦ୍ଧ୍ୱ ସମୟ ବିତିଗଲାଣି, ଏ ପର୍ଯ୍ୟନ୍ତ ସରକାରଙ୍କର କୌଣସି ଆକାରରେ ସାହାଯ୍ୟ ସହାନୁଭୂତି ମିଳିଲା ନାହିଁ। ଯାହାଫଳରେ ଲୋକଙ୍କର ହଜାର ହଜାର ଗଛ ଭାଙ୍ଗିଗଲା, ଶହ ଶହ ଲୋକ ଗଛ ଭାଙ୍ଗିଗଲା। ଏ ପର୍ଯ୍ୟନ୍ତ କୌଣସି ପ୍ରକାର ସାହାଯ୍ୟ ଆମେ ପାଇନାହୁଁ। ଆମେ ତ ନୁହେଁ, ସାଧାରଣତଃ କୌଣସି ଚାଷୀ ପାଇନାହାନ୍ତି। ଆମେ ସରକାରଙ୍କ ପାଖରେ ଏଇ ଦାବି ରଖୁଛୁ ଯେ ଆପଣ ନିଶ୍ଚିତ ଅନ୍ୟ ଯେଉଁ ଚାଷୀମାନଙ୍କର ଏ ପ୍ରକାର କ୍ଷତି ହେଉଛି ଆକଳନ କରାଯାଇ କରି ଆପଣ ତୁରନ୍ତ ସେମାନଙ୍କୁ ସାହାଯ୍ୟ ସହାନୁଭୂତି କିଛି ଦିଅନ୍ତୁ।
ପୁରୀ ଜିଲ୍ଲାର ଅର୍ଥନୀତି କହିଲେ ନଡ଼ିଆ ଚାଷକୁ ବୁଝାଏ। ଏହା ଏକ କୃଷିଭିତ୍ତିକ ଅର୍ଥନୀତି। ଏହାଦ୍ୱାରା ଚାଷୀମାନେ ବର୍ଷକ 12 ମାସ ତାଙ୍କର ଯେଉଁ ଚଳଣିକି ସୁଧାରୁଥିଲେ। କିନ୍ତୁ ଏ ଫନି ମହାବାତ୍ୟାରେ ଆପଣ ଦେଖିବେ ନଡ଼ିଆ ଗଛ ପ୍ରାୟ 75 ଭାଗ ନଡ଼ିଆ ଗଛ ଶୋଇଯାଇଛି, ଅନେକ ଅଧାରେ ଭାଙ୍ଗି ଲଟକି ଅଛି। ଏଥିପାଇଁ ପ୍ରାୟ 10 ମାସ କଟିଗଲାଣି। ସରକାରଙ୍କର ଉଭୟ ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, କୌଣସି ପ୍ରକାର ନିଘା ନାହିଁ।
ନଡ଼ିଆ ଚାଷର ପୁନରୁଦ୍ଧାର ପାଇଁ ରାଜ୍ୟ ସରକାର ବା କେନ୍ଦ୍ର ସରକାର ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ପ୍ରଶାସନର ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ଫଳରେ ଚାଷୀ ହତୋତ୍ସାହିତ ହୋଇ ନଡ଼ିଆ ଚାଷରୁ ମୁହଁ ଫେରାଇବାକୁ ବସିଲେଣି। ସତ୍ୟବାଦୀ ନାରିକେଳ ଫାର୍ମର ପୁନରୁଦ୍ଧାର ପାଇଁ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଉଛି। ସେପଟେ ଚାଷୀଙ୍କୁ ସହାୟତା ଯୋଗାଇ ଦିଆଯାଉଛି ବୋଲି କହିଛନ୍ତି ପିପିଲି ବ୍ଲକ ଆତ୍ମା ଅଧ୍ୟକ୍ଷ।
ହେକ୍ଟରକୁ 32ଟି ନଡ଼ିଆ ଗଛ ଭାଙ୍ଗିଥିଲେ ଆପଣଙ୍କୁ 32,000 ଟଙ୍କା ମିଳିବାର ବ୍ୟବସ୍ଥା କରାଯିବ ଏବଂ ନଡ଼ିଆ ଚାରା ମଧ୍ୟ ଯୋଗାଇ ଦେବାର ବ୍ୟବସ୍ଥା କରାଯାଉଛି। ହର୍ଟିକଲଚର ବିଭାଗୀୟ ଯିଏ ଅଛନ୍ତି ଆମର ଅଧିକାରୀ, ତାଙ୍କ ପାଖେ ଫର୍ମ ଅଛି। ସମସ୍ତେ ଯାଇ ସେ ଫର୍ମ ପୂରଣ କରି ଆଧାର କାର୍ଡ଼, ଆକାଉଣ୍ଟ ନମ୍ବର ଏବଂ ପଟ୍ଟାର ଜେରକ୍ସ କପି ଦେଲେ ନିଶ୍ଚିତ ଭାବରେ ଆପଣ ଟଙ୍କା ପାଇବାର ବ୍ୟବସ୍ଥା ମଧ୍ୟ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିଛନ୍ତି।
ଚାଷୀଙ୍କୁ ପ୍ରୋତ୍ସାହନ ଯୋଗାଇ ଦେଇ ସରକାର ନଡ଼ିଆ ଚାଷର ପୁନରୁଦ୍ଧାର କରିବା ପାଇଁ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ପୁରୀ ଜିଲ୍ଲା ପିପିଲିରୁ ପ୍ରତାପ ବାରିକ, MBC news.